ସୀତା!
ଆସ ଆସ ଜାନକୀ।
ବର୍ତ୍ତମାନ କି ଉପାୟ ଏଣିକି?
ବର୍ତ୍ତମାନ କି ଉପାୟ ତୁମର? ଲଙ୍କେଶ ହସ୍ତରୁ ଫେରିଯିବା ସମ୍ଭବ ନୁହେଁ ଜାନକୀ। ଆସ ଆସ ନିବିଡ଼ ଅରଣ୍ୟରେ ବୃକ୍ଷର ବକଳ ପିନ୍ଧି ଖାଇ ଫଳ ମୂଳ ଦୁଃଖ କଷ୍ଟରେ କାଳାତିପାତ କରିବା ଅପେକ୍ଷା ଏହି ସ୍ୱର୍ଣ୍ଣମୟ ଲଙ୍କାପୁରେ ରାଜଉଆସରେ ଅନେସ୍ପଦ ରାଣୀ ସେବା ଶୁଶ୍ରୂଷାରେ ବେଶ ଆରାମ ପାଇବୁ ଜାନକୀ, ବେଶ ଆରାମ ପାଇବୁ।
ନିବିଡ଼ ଜଟିଆ
ଭୁଲି ଯାଅ ଜଟିଆ ରାମ ଲକ୍ଷ୍ମଣ। ଆସ ଆସରେ ଅଙ୍କ ମଣ୍ଡନ, ଆସ ମୋର ହୃଦୟରେ ବସ।
ପାପିଷ୍ଠ ରାବଣ, ନଥିବା ସୁଯୋଗ ଦେଖି କୁଟୀରରୁ ସୀତା ଆଣିଲୁ ଚୋରାଇ। ଯେବେ ସନ୍ଧାନ ପାଇବେ ମୋ ସ୍ୱାମୀ ଦେବର, ତେବେ ତତ୍କ୍ଷଣେ ଆସିବେ ତୋର ଏ କନକ ଲଙ୍କା କରି ଛାରଖାର। ରାମ ବାଣେ ରାବଣର ହୋଇବ ମରଣ, ଉଦ୍ଧାର କରିବେ ସୀତା ରଘୁକୁଳପତି।
ଉଦ୍ଧାର କରିବ ତତେ ରାବଣ କବଳରୁ ଜଟିଆ ରାମ ଲକ୍ଷ୍ମଣ। ଏତେ ସାହସ ଆସିବ କେଉଁଠି ସୀତେ? ଆସି ଏହି ସ୍ୱର୍ଣ୍ଣମୟ ଲଙ୍କାପୁର ଉଦ୍ଧାର କରିବ ତତେ ପ୍ରତାପୀ ରାବଣ କବଳରୁ।
ହେ ବିପଦ ବାନ୍ଧବ ଦୀନ ଦଇତାରୀ, ଏ ଦୁଃଖିନୀର ଡାକ କଣ କର୍ଣ୍ଣ ବେଳେ ପ୍ରବେଶ କରୁନି। ପ୍ରଭୁ, ଏ ଦୟାମୟ, ରକ୍ଷା କର ଏ ମହାବିପଦ। ବିପଦ ଭଞ୍ଜନ ନାମେ ତମ ଲାଗିବ କଳଙ୍କ।
ବିପଦ ଭଞ୍ଜନ ତୁମକୁ ରକ୍ଷା କରିବେ ଜାନକୀ। ସେ ଯେ ମୋର ଆଜ୍ଞାକାରୀ, ସେ ଯେ ଦାସାନୁଦାସ। ଯଦି ଅଛି ଭଲ ଗତି, ବାକ୍ୟରେ ମୋ ସ୍ୱୀକୃତି ହୋ, ନଚେତ୍ ବଳାତ୍କାରେ ତତେ କରିବି ହରଣ। ଦେଖିବି କେଉଁ ଜଟାଧାରୀ ରାମ ଲକ୍ଷ୍ମଣ ଆସି ଉଦ୍ଧାର କରିବେ।
କିଏ କେଉଁଠାରେ ଅଛ, ରକ୍ଷା କର ମତେ, ରକ୍ଷା କର ମତେ ରାକ୍ଷସ କବଳରୁ।
ଆରେ କେଉଁଠାରେ ସୈନ୍ୟ ସେନା ବୃନ୍ଦ?
କେଉଁ ସୈନ୍ୟ ସେନାପତି ଅଛି, ଆସରେ ତତ୍କ୍ଷଣାତ।
କେଉଁଠାରେ ସୈନ୍ୟ ସେନା ବୃନ୍ଦ?
ରେ ସୈନ୍ୟ ସେନାପତି। ସେନାପତି ବୃନ୍ଦ,
ଆଜ୍ଞା ମହାରାଜ।
ଆଉ କେବଳ ସାଧ୍ୟ ଅଛି ମହିରେ? କେବଳ ଥିଲା ଶତ୍ରୁ ରାମ ଲକ୍ଷ୍ମଣ, ସୂର୍ପଣଖା ତ୍ରିଶିରାଭିମାନୀ ଚୋରାଇ ଆଣିଛି ତାର ସୀତା ସୁନ୍ଦରୀକୁ ସ୍ୱର୍ଣ୍ଣମୟ ଲଙ୍କା କଟକରେ ସୀତା ଘେନି କାର୍ଯ୍ୟକାଳ କରିବା।
ଆରେ
ଆରେ କେ ଅଛରେ ସହଚରୀ ଗଣ? ସହଚରୀ ଗଣ, ଏହି ସୀତା ସୁନ୍ଦରୀକୁ ଜଗିଥିବ ହୋଇ ସାବଧାନ। ଦେଖ ଏଣ ମାୟା ଭୟାନକ କରୁଥିବା ବିକଟ ଚିତ୍କାର, ଚୌପାଶେ ରହିଥିବ ଘେରି, କ୍ଷଣେ ମାତ୍ର ୟାକୁ ନ ଦେବ ଅନ୍ତର। ଦେଖ ଏଣ ମାୟା ଭୟାନକ କରୁଥିବ ବିକଟ ଚିତ୍କାର। ଆସ ସେନାପତି ବୃନ୍ଦ, ଅନ୍ୟ ବନ୍ଦସ୍ତ ହୋଇବା।
ଆହାରେ ମା ବିଧାତା ଥିଲୁ ଏହାରେ, ଆହାରେ ମନ୍ଦ ବିଧାତା ଥିଲୁ ଏହାରେ, ଆହାରେ ମନ୍ଦ ବିଧାତା। ଜନ୍ମ ଦେଲ ରାଜ କୋଳେ ରଖିଲ ଅସୁରୀ ମେଳେ, ଜନ୍ମ ଦେଲ ରାଜ କୋଳେ ରଖିଲ ଅସୁରୀ ମେଳେ, ଦୁଃଖ ପରେ ଦୁଃଖ ଦେବା ଏହି ତ ବିଚାର ଆହାରେ ମନ୍ଦ ବିଧାତା।
କୋଳେ ରଖିଲୁ ଆସୁରୀ ମେଳେ, ଜନ୍ମ ଦେଲୁ ରାଜ କୋଳେ ରଖିଲୁ ଆସୁରୀ ମେଳେ, ଦୁଃଖ ପରେ ଦୁଃଖ ଦେବା ଏ କି ତୋ ବିଚାର ରେ, ଆହାରେ ମନ୍ଦ ବିଧାତା। ଏକ ଡାଳେ ଦୁଇ ଫୁଲ ଆକାଶ ସୁମଧୁର, ଏକ ଡାଳେ ଦୁଇ ଫୁଲ ଆକାଶ ସୁମଧୁର, ପତି ହରା କରି ମୋତେ ରଖାଇଲୁ ଏକା ରେ, ଆହାରେ ମନ୍ଦ ବିଧାତା। ରାକ୍ଷସଙ୍କ ମାୟା ଜାଲ ବୁଝି ମୁଁ ନ ପାରିଲି, ରାକ୍ଷସଙ୍କ ମାୟା ଜାଲ ବୁଝି ମୁଁ ନ ପାରିଲି, କଟୁବାକ୍ୟେ ଲକ୍ଷ୍ମଣଙ୍କୁ ପଠାଇଲି ଏକା ରେ, ଆହାରେ ମନ୍ଦ ବିଧାତା। ବୃକ୍ଷଲତା ପଶୁ ପକ୍ଷୀ ତୁମେ ସର୍ବେ ଥାଅ ସାକ୍ଷୀ, ବୃକ୍ଷଲତା ପଶୁ ପକ୍ଷୀ ତୁମେ ସର୍ବେ ଥାଅ ସାକ୍ଷୀ, ସ୍ୱାମୀ ଦେବ ରଙ୍କ ବିନା ନାହିଁ କେହି ସାହାରେ, ଆହାରେ କନ୍ୟା ମୁହିଁ, ତ୍ରିଜଟା ମୋ ନାମ, ପାଶେ ତମ ରହି।
ଧୈର୍ଯ୍ୟ ଧର ଦେବୀ, ଏପରି ଅସ୍ଥିର ହୁଅନ୍ତୁ ନାହିଁ। ବିଭୀଷଣ କନ୍ୟା ମୁହିଁ, ତ୍ରିଜଟା ମୋ ନାମ, ପାଶେ ତୁମ ରହିଥିବି ମୁହିଁ, କିଛି କଷ୍ଟ ନହବ ତୁମର। ଆସ ଦେବୀ, ଯିବା ଆସ।
ତେବେ ଠିକ ଅଛି ତ୍ରିଜଟା, ଚାଲେ, ଆଜିଠାରୁ ତୋର ବିଶ୍ୱସ୍ତ ହେଲି ମୁଇଁ।
ଲକ୍ଷ୍ମଣ, ଲକ୍ଷ୍ମଣ, କାହାନ୍ତି ଜାନକୀ? ଶୂନ୍ୟ କିମ୍ବା ପଡ଼ିଛି କୁଟୀର?
ଏ ପମ୍ପା ସରୋବର ଅତି ଚମତ୍କାର।
ସୀତା, ସୀତା! ନା, ଆଉ ସୀତା ମୋର ନାହିଁ। କେଉଁ ଦୁରାତ୍ମା କବଳରେ ପଡ଼ି ଚାଲି ଯାଇଛି। ଚଣ୍ଡାଳ, ତୁ କଣ କଲୁ? କୁଟୀର ପରିତ୍ୟାଗ କରି ଜାନକୀକୁ ମୋର କେଉଁ ଇନ୍ଦ୍ରଦାନ୍ତକ ସମ୍ମୁଖରେ କିମ୍ବା କେଉଁ ଅତ୍ୟାଚାରୀ କରେ ଅର୍ପଣ କଲୁ? ଆହା ଜାନକୀ, କି ଦୁଃଖରେ ପରିଣତ କଲୁ! ମୁଁ ତ କଣ ଶରଦ ଚନ୍ଦ୍ର ବଦନ ଦେଖାଇବୁନି? ଆଉ କଣ ତୋର ଶ୍ରୀମୁଦର ସୁମଧୁର ଭାଷା ଶୁଣିବିନି? ଆ ସୀତା!
ପ୍ରଭୁ, ଦାସର ତିଳେ ମାତ୍ର ଦୋଷ ନାହିଁ ଏଥେ। ବହୁ କଟୁ ବାକ୍ୟ କହିଣ ଜାନକୀ ପଠାଇଲେ ଆପଣଙ୍କ ପାଶେ। ଦିଅନ୍ତୁ ଆଦେଶ ହେ ପ୍ରଭୁ, ଏବାରେ ଅଛନ୍ତି ଯେତେ ପଶୁ ପକ୍ଷୀ, ମୁହୂର୍ତ୍ତକେ ସାରା ଘାତ କରିବି ବିଚ୍ଛିନ୍ନ, ନତୁବା ଧନୁର୍ବାଣେ ଶୁଖାଇବି ସିନ୍ଧୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରି ଜନଶୂନ୍ୟ, କୋଦଣ୍ଡ କାଣ୍ଡ ମୁନରେ କରାଇବି ଛତ୍ର। ଗିରି ଗୁହା ଆବର ଝରଣା ଖୋଜି ଆଣିଦେବି ବୈଦେହୀକୁ ଶ୍ରୀଚରଣେ ତବ।
ସୌମିତ୍ରୀ, ଆଉ କଣ ବୈଦେହୀକୁ ପାଇବା ନାହିଁ? କାହା ମନ ଜାଣି ବାବୁ ସଦାଫଳ ଆଣିବ ବନରୁ? କାହା ଲାଗି ଧରି ଧନୁର୍ବାଣ ଦରଦେଶ ହୋଇବୁ ଜାଗ୍ରତ? ଆ ସୀତା, ଆ ସୀତା, ମଧୁ ସତ୍ୟ କଥା କି ପଚାରିଲା ମନୁ ମନେ ଲାଗେ ଜାତିର ମର୍ଯ୍ୟାଦା।
ପ୍ରଭୁ, ଚିନ୍ତା କିଛି ନ କରନ୍ତୁ ମନେ, ଆସନ୍ତୁ। ଭାଗ୍ୟରେ ଯାହା ଲେଖିଛି ଦୈବ ତାହା ଭୋଗିବାକୁ ପଡ଼ିବ ଅବଶ୍ୟ। ଆସନ୍ତୁ, ଏଇ ରାସ୍ତା ଦୂର ଦେଇ ଯିବା କିଛି ଦୂର, ପାର୍ସିଲେ କାହାକୁ ପଚାରିବା ଜାନକୀଙ୍କ ଖବର।
ଭାଇରେ ଲକ୍ଷ୍ମଣ, ସତେ କଣ ଆଉ ସୀତାଙ୍କୁ ପାଇବା ନାହିଁ?
ଲକ୍ଷ୍ମଣ, ଆଉ କଣ ସୀତାକୁ ପାଇବା ନାହିଁ?
ସୀତା!
ସୀତା!
ସୀତା ସୀତା କାହିଁ ମୋ ଜନକ ସୁତା, କାହିଁ ମୋ ପ୍ରାଣ ବନିତା, କାହିଁ ମୋ ବାନ୍ଧବୀ ସୀତା। କି କଲୁ ସାନୁଜ ମୋର, କି କଲୁ ସାନୁଜ ମୋର, ଦେଲୁ ଏ ଦାରୁଣ ବ୍ୟଥା, କାହିଁ ମୋ ବାନ୍ଧବୀ ସୀତା। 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 ହାୟ ସୌମିତ୍ରୀ
ଭାଇ,
ସମ୍ଭାଳ ଅଯୋଧ୍ୟା କ୍ଷିତି, ଯାଅ ଭାଇ ସୌମିତ୍ରୀ, ସମ୍ଭାଳ ଅଯୋଧ୍ୟା କ୍ଷିତି, ଭାଇ ଭରତଙ୍କୁ କହେ, ଭାଇ ଭରତଙ୍କୁ କହେ, ଆନନ୍ଦେ ପାଳ ପରଜା, କାହିଁ ମୋ ଜନକ ସୁତା।
ଭାଇ, ସୀତା।
ଆହେ ଦଶ ଦିଗପାଳ ଯକ୍ଷ ଗନ୍ଧର୍ବ କି ନର, ଗ୍ରହ ତାରା ଚନ୍ଦ୍ର ସୂର୍ଯ୍ୟ, ଗ୍ରହ ତାରା ଚନ୍ଦ୍ର ସୂର୍ଯ୍ୟ, କେ ଦେଖିଛ ଦିଅ ବାର୍ତ୍ତା, କାହିଁ ମୋ ବାନ୍ଧବୀ ସୀତା। ସୀତା। ବୃକ୍ଷଲତା ପଶୁ ପକ୍ଷୀ,
ହେ ବୃକ୍ଷଲତା ପଶୁ ପକ୍ଷୀ ଗଣ, ଦୟାକରି କିଏ ଦେଖିଛ କି କୁହ ମୋର ପ୍ରାଣ ପ୍ରିୟା ସୀତା।
କହ କିଏ ଅଛ ଦେଖି, ବୃକ୍ଷଲତା ପଶୁ ପକ୍ଷୀ, କହ କିଏ ଅଛ ଦେଖି, ଫୁଟି ଯାଉଛି ମୋ ସଖା ଭାଇରେ ମୋର ଭାଇ, ମୋ ପ୍ରାଣଧିକ ଭାଇ, କାହିଁ ମୋର ସୀତା ଚାଲିଗଲା କେଉଁଆଡ଼େ ଅଦୃଶ୍ୟ ହୋଇ। ପ୍ରାଣ ସଖା ଭାଇରେ ମୋର, କାକୁ ଜଗିବୁ ଆର, କାହା ପାଇଁ ସ୍ୱାଦୁ ଫଳ ଯୋଗାଇବୁ ନାହିଁ ସୀତା, କାହିଁ ମୋ ଜନକ ସୁତା, କାହିଁ ମୋ ପ୍ରାଣ ବନିତା, କାହିଁ ମୋ ବାନ୍ଧବୀ ସୀତା। ସୀତା।
ଏହି ଦେଖନ୍ତୁ ଭାତୃଦେବ, ଅଳ୍ପ ଦୂରେ ବୃକ୍ଷ ହୁଆଡ଼ରେ ପକ୍ଷୀ ଏକ ପଡ଼ିଛି ଏକାନ୍ତେ। ପଚାରନ୍ତୁ, ପଚାରନ୍ତୁ ତାଙ୍କୁ, ଜଣାଯିବ ସମସ୍ତ ଘଟଣା।
ହେ ପକ୍ଷୀରାଜ, କହିକି ପାରିବା ଜନକ ସୁତା ସୀତାଙ୍କର ଖବର? ଅଯୋଧ୍ୟାର ଘର ମୋର, ପିତା ମୋର ରାଜା ଦଶରଥ, ପିତୃ ସତ୍ୟ ପାଳି ଆସିଲେ ଘେନିବା ଘେନି ଭାଇ ଭାର୍ଯ୍ୟା।
ରହିଥିଲୁ ପଞ୍ଚବଟୀ ବନେ, ମୃଗୟା ବିନୋଦେ ଦଣ୍ଡକାରଣ୍ୟେ ଗଲୁ ଦୁଇ ଭାଇ। ଫେରି ଆସି କୁଟୀରେ ନ ଦେଖି ବୈଦେହୀ, ହା ହୁତାଶେ କଲୁ ଅନ୍ୱେଷଣ। ଦୟାକରି କୁହ, ଦେଖିଛୁ କି କାହିଁ ଜନକ କୁମାରୀ? ପ୍ରଭୁ ଏ ଜଗତ କରତା, ମୋହି ତବ ପିତାଙ୍କ ମୈତ୍ର ଜଟାୟୁ ମୋ ନାମ। ପାପିଷ୍ଠ ରାବଣ ପାଞ୍ଚି ମନ୍ଦ କଥା ଚୋରାଇ ନେଇଛି ଜାନକୀ ଦେବୀଙ୍କୁ। ପ୍ରଭୁ ବୃକ୍ଷ ଉପରେ ବସିଥିଲେ ମୁହିଁ, ହା ରାମ ହା ରାମ କରନ୍ତି ଚିତ୍କାର। ପ୍ରବେଶିଲେ ପ୍ରବେଶିଲେ ପ୍ରଭୁ ରାବଣ ନିକଟେ। ବହୁବାରେ କହିଲି ବୁଝାଇ ଦୁଷ୍ଟ ଅସୁରେ, କିନ୍ତୁ ପ୍ରଭୁ ନ ଶୁଣିଲା ମୋର ହିତ ଉପଦେଶ। ଶେଷେ ହୋଇ କ୍ରୋଧୀ ପାପିଷ୍ଠ ରାବଣ ଶକ୍ତି ମୋର କରିଅଛି ହ୍ରାସ। ଅସ୍ତ୍ରାଘାତେ କାଟିଲା ମୋ ଡେଣା। ପ୍ରଭୁ ଏହି କଥା କରନ୍ତୁ ଶ୍ରବଣ। କିଷ୍କିନ୍ଧାର ନୃପତି ବାଳି ମହାବୀର ସାନୁଜ ସୁଗ୍ରୀବଙ୍କ ସଙ୍ଗେ ହୋଇ ପ୍ରତିଦ୍ୱନ୍ଦ୍ୱୀ କରି ଅଛି ଅପାର ଅପାର ଅନ୍ୟାୟ। ତା ଭୟରେ ସୁଗ୍ରୀବ ଧରି ଯୁଦ୍ଧ କପି ଋଷ୍ୟମୁଖ ପର୍ବତରେ ହନୁ ସହ କରିଅଛି ବାସ। ଯାଅ ପ୍ରଭୁ, ତାଙ୍କ ସଙ୍ଗେ କରିବେ ମିତ୍ରତା, ଲଙ୍କା ଯିବା ଆଲୋଚନା କରିବେ ଆପଣ। ବିଦାୟ ନେଉଛି ପ୍ରଭୁ, ସହ୍ୟ କରି ନ ପାରୁଛି ଏ ଘୋର ଯନ୍ତ୍ରଣା। ଧରା ବକ୍ଷୁ, ଧରା ବକ୍ଷୁ ଦାସ ତବ ନେଉଛି ବିଦାୟ। ଜୟ ଶ୍ରୀରାମଚନ୍ଦ୍ରଙ୍କର ଜୟ।
ଜଟାୟୁ, ଜଟାୟୁ ଆଉ ପ୍ରାଣରେ ନାହିଁ। ଭାତୃଦେବ, ପାପିଷ୍ଠ ରାବଣର ଏତେ ଗର୍ବ, ସୂର୍ପନଖା ଛଳେ ଚୋରାଇ ନେଇଛି ଜନକ କୁମାରୀ। କି କରିବା କୁହନ୍ତୁ ହେ ଭାତୃଦେବ? କିପରି ସମୁଦ୍ର ଲଙ୍ଘି ଫେରାଇ ଆଣିବା ବୈଦେହୀକୁ ଏଥେ?
ସୌମିତ୍ରୀ,
ସୌମିତ୍ରୀ, ନିଶ୍ଚୟ ତାର ହେବ ପ୍ରତିକାର। ଲଙ୍କାପୁରେ ଅଛନ୍ତି ଯେତେ କୌଣପ ଦଳ, ରାମ ଲକ୍ଷ୍ମଣ ହସ୍ତେ ସର୍ବେ ହୋଇବେ ନିପାତ। ଚିନ୍ତା କିଛି ନ କର ଲକ୍ଷ୍ମଣ, ଚାଲ ଧର୍ମ ପିତା ଜଟାୟୁଙ୍କୁ କରିଣ ଦହନ। ଶୌଚବନ୍ତ, ଲଙ୍କା ଯିବା ଆଲୋଚନା କରିବା ଏକାନ୍ତ।
ତେବେ ଚାଲନ୍ତୁ ଭାତୃଦେବ।
ମୁଁ ଚାଲିଯିବି ଭଙ୍ଗା କୋକେଇରେ, ତୁ ବସିଥିବୁ ରତନ ବେଦୀରେ। ମୁଁ ଚାଲିଯିବି ଭଙ୍ଗା କୋକେଇରେ, ତୁ ବସିଥିବୁ ରତନ ବେଦୀରେ। ଜୋଇ ଜଳିଯିବ, ସବୁ ସରିଯିବ, ଜୋଇ ଜଳିଯିବ, ସବୁ ସରିଯିବ। ଚକାଆଖି ଚାହାବାରି, ଓ ଚକାଆଖି ଚାହାବାରି,